ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଦିନ ସାରା ମୁଁ ଟୋଟାଲି ବ୍ଲଗ୍ କରିନି, ଏବେଠୁ ବ୍ଲଗ୍ ଷ୍ଟାର୍ଟ କଲି। ଟାଇମ୍ ତ ହେଇଗଲାଣି ରାତି, ରାତି ମାନେ ଡିନର୍ ଟାଇମ୍, ଡିନର୍ ଟାଇମ୍ ହିଁ କହିବା ପାଇଁ ଗଲେ ହେଇଗଲାଣି, 9ଟା ପରେ ଟାଇମ୍ ହେଇସାରିଲାଣି। ଆଜି ମୁଁ ଭାବୁଥିଲି ବ୍ଲଗ୍ କରିବିନି ବୋଲି, ଯେମିତି ରୋଷେଇ ସରିଲା ମୁଁ କହିଲି ଟିକେ ବ୍ଲଗ୍ କରିଦିଏ। ଆଜି ସୂର୍ଯ୍ୟପରାଗ ଥିଲା, ତ ମୁଁ କହିଲି କ'ଣ ଆଜି ଦିନ ସାରା କିଛି ତ ଏମିତି କରିବିନି, କ'ଣ ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଦେଖେଇବି? ତ ସେଇଥିପାଇଁ କିଛି ବ୍ଲଗ୍ କରିନଥିଲା। ଦିନ ସାରା ଖାଲି ଶୋଇ ଶୋଇ ମରିଗଲା। ଶୋଇଲି, ଟିଭି ଦେଖିଲି, ମୋବାଇଲ ଚଲେଇଲି, ଆଉ କିଛି ନୁହଁ। ମୁଁ ରାତିରେ ଆଜି କରିଦେଇଛି ମିକ୍ସ ଡାଲି କରିଦେଇଛି ଆଉ ଗୋଟେ ଆଳୁ ଭର୍ତ୍ତା, ଗୋଟେ ନ୍ୟୁ ରେସିପି। ମାନେ ସେଇ ଭିଡ଼ିଓ ବି କରିପାରିଲିନି କେମିତି ମୁଁ କିନ୍ତୁ କହିଦେବି ରେସିପିଟା କେମିତି କ'ଣ। ମୁଁ ତ ଜାଣିନଥିଲି ନା ଭିଡ଼ିଓ କରିବି ବୋଲି, ସେଥିପାଇଁ ରେସିପି ବି ଦେଖେଇ ପାରିଲିନି, ସରି। ବଟ୍ ମୁଁ କହିଦେବି ରେସିପିଟା କେମିତି କ'ଣ। ଆଉ ମିକ୍ସ ଡାଲି ମାନେ ସେଇଟା ଆପଣମାନେ ତଡ଼କା ଭାବୁଥିବେ, ବଟ୍ ସେଇଟା ତଡ଼କା ନୁହଁ, ସେଇଟା ମିକ୍ସ ଡାଲି ଲେଖା ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ରୁଟି କରିଦେଇଛି, ଦେଖେଇ ଦେଉଛି। ଏନେ ଏତେ ଜୋରସେ ଗରମ ହେଉଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଇଏ ହେଉଛି ଡାଲି, ଦେଖନ୍ତୁ, ମିକ୍ସ ଡାଲି। ଏଟା ରସୁଣ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇନି, କଞ୍ଚା ଲଙ୍କା ଦେଇକି ଫୁଟେଇ ଦେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଳୁ ଭର୍ତ୍ତା। ଆପଣ ଆଳୁ ଭର୍ତ୍ତା କହିପାରିବେ, କିଛି ବି। ଏଟାରେ ମୁଁ ପକେଇଛି, କହିବି କେମିତି କ'ଣ କରିଛି, ବଟ୍ ଦେଖନ୍ତୁ କେମିତି ଦେଖାଯାଉଛି। ବଟ୍ ୟମି ୟମି, ମୋବାଇଲରେ ଏତେ ଭଲ ଦେଖାଯାଉନି। ଏଇଟା ହେଉଛି ମିକ୍ସ ଡାଲି, ଦେଖନ୍ତୁ। ଏଇଟା ତଡ଼କା ନୁହଁ, ଦେଖିଲେ, ଏଇଟା ତଡ଼କା ନୁହଁ। ତାହେଲେ ଏଇଟା 1 କେଜିକୁ ପଡ଼ିଛି 175। ସେଇଟା କେଉଁଠୁ ଆଣିଥିଲେ କହିପାରିବିନି, ମେ ବି ଅନୁଗୁଳରୁ ବୋଧେ ଆଣିଥିଲେ। ଅନୁଗୁଳ ଗୋଟେ କେଉଁଠୁ ଠିକ୍ ସେ ମନେ ପଡ଼ୁନି, ଭେଷ୍ଟିଜ୍, ଠିକ୍ ଠିକ୍ ମନେ ପଡ଼ିଲାନି। ସେ ଭେଷ୍ଟିଜ୍ରୁ ଅର୍ଡ଼ର କରିଥିଲେ। ଆଉ ଏଇଠି ରୁଟି କରିଦେଇଛି। ରୋଷେଇ ଡନ୍। ଘୋଡ଼େଇ ଦେଇନି, ସରି, ଖାଇବାଟା ଘୋଡ଼େଇ ଦେଲି। କାମ ହେଲା ଅଛି, ଦେଖେଇ ଦେଉଛି। ଦେଖନ୍ତୁ ଏସବୁ କ'ଣ ସଫା। ଆଜି କେତେ ସାରା ମୁଁ ସଫା କରିଛି। ଏଗୁଡ଼ା ଭାଙ୍ଗିବା ମାନେ ମୋ ପାଇଁ ବହୁତ କଷ୍ଟ, ହେଲେ ବି ଆପଣମାନଙ୍କ ସହିତ କଥା ହେଇ ଭାଙ୍ଗିଦେବି। ଦେଖନ୍ତୁ କେତେ ଗୁଡ଼େ, କେତେ ସାରା ପଡ଼ିଛି। ଏଇଗୁଡ଼ା ବି ସେ କେତେ ଦିନଠୁ ପଡ଼ିଥିଲା, ଆଜି ସବୁ ସଫା କଲି। କହିଲି ତ ରୋଷେଇ ହେବନି, ସବୁ ସଫା କରିଦିଏ। ସୂର୍ଯ୍ୟପରାଗ ସନ୍ଧ୍ୟା 6ଟା 29 ନା 28ରେ ସରିଲା, ଠିକ୍ ସେ ଟାଇମ୍ଟା ମୋର ମନେ ନାହିଁ। ହେଲେ ମୁଁ 6:30 ପରେ, ଠାକୁର ପୂଜା ତ ଆଜି ଆଉ ନାହିଁ, କାଲି କରାହେବ। 6:30 ପରେ ମୁଁ ସବୁ ଘର ଫର ପୋଛିକି ତାପରେ ଗାଧେଇକି ରୋଷେଇ ଷ୍ଟାର୍ଟ କଲି। କ'ଣ କରିବା, ସେ ତ ଆଜି ମାନେ ଏତେ ବର୍ଷ ମୋତେ ଭୋକ ଲାଗିଲାଣି। ଆମେ ବେଳାରେ ଖାଇଥିଲୁ, ସେଇ ଯେଉଁ ସେ କିଣିକି ଆଣିଥିଲେ, ଆମେ ଖାଇ ଦେଇଥିଲୁ। ଏତେ ଡ୍ରେସ୍ ମୋର ଅଛି, ମାନେ କେମିତି ଭାଙ୍ଗିବି, ମୋତେ ଏତେ ବିରକ୍ତ ଲାଗିଲାଣି। ମୋର ସବୁଠୁ ବଡ଼ ଟେନସନ୍ ଡ୍ରେସ୍ ସଫା କରିବା, ଡ୍ରେସ୍କୁ ଭାଙ୍ଗିକି ସାଇଜ୍ରେ କବୋର୍ଡ଼ରେ ରଖିବା। ମୋତେ ପୁଣି ଥରେ ମେସେଜ୍ ଆସିଲା, ଦିଦି ମୁଁ ତୁମକୁ ରିକ୍ୱେଷ୍ଟ କରିଥିଲି ତୁମ ଶାଢ଼ୀ ବ୍ଲଗ୍ ମୋତେ ଦେଖାଅ ବୋଲି, ମାନେ କ'ଣ କ'ଣ ତୁମ ପାଖେ ଶାଢ଼ୀ କଲେକ୍ସନ୍ ଅଛି ମୋତେ ଦେଖାଅ। ତ ସରି, ମୁଁ ବହୁତ ଜଲ୍ଦି ଚେଷ୍ଟା କରିବି ବ୍ଲଗ୍ ଆଣିବା ପାଇଁ। ହଁ, ସେ ଆଳୁ ଭର୍ତ୍ତାଟା ଯେଉଁ କହୁଥିଲି, ସେଇଟା ଫାଷ୍ଟ ଆଳୁ ତ ସିଝେଇ ଦିଆହେବ। ମୁଁ ସେଇଟା ଆଜି କ୍ୟାପ୍ସିକମ୍ ପକେଇଛି। ମୋ କ୍ୟାପ୍ସିକମ୍ ଥିଲା, କାଲି ଚିଲି ପନିର ପାଇଁ ସେ ଆଣିଥିଲେ କ୍ୟାପ୍ସିକମ୍। ପ୍ରଥମେ କଡ଼େଇରେ ତେଲ ଦେଇଦେବେ, ତାପରେ ଅଳ୍ପ ଟିକେ ଜିରା ଦେଇଦେବେ। ଜିରା ଜଷ୍ଟ ଟିକେ, ଜିରା ବେଶୀ ପଡ଼ିବେନି, ହାଲକା ଟିକେ ଇଏ ହେଲା ପରେ ସେଥିରେ ପିଆଜକୁ ପୁରା ସ୍କୋୟାର ସ୍କୋୟାର କରି କାଟିଥିବେ, ପୁରା ଛୋଟ ଛୋଟ ସାଇଜ୍ର ସ୍କୋୟାର କାଟିଥିବେ, ସେଇଟାକୁ ପକାଇଦେବେ। ସେଇଟା ଜଷ୍ଟ ଟିକେ ରେଡ଼୍ ହେଇଗଲା ପରେ କ୍ୟାପ୍ସିକମ୍କୁ ପୁରା ଲମ୍ବା ଲମ୍ବା, ମାନେ ବେଶୀ ବି ଲମ୍ବା ନୁହେଁ, ଏତିକି ସାଇଜ୍ର ପୁରା ପତଲା ପତଲା କରିକି କାଟିବେ। ତାପରେ ସେଇଟାକୁ ସେ ତେଲରେ ଫ୍ରାଏ କରିବେ। ଯେଉଁଟା ପିଆଜ ଫ୍ରାଏ କରିଥିବେ, ସେଇଟା ପୁରା ଫ୍ରାଏ କରିବେ। ଟିକେ ହାଲକା ହାଲକା ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜଷ୍ଟ ହାଲକା ହାଲକା ମୁଁ ଯାହା ପକେଇଥିଲି ମୁଁ ସେଇଟା କହୁଛି, ହାଲକା ଟିକେ କରି ପାଉଡ଼ର ପକେଇଥିଲି। ତାପରେ ଗରମ ମସଲା ଟିକେ ପକେଇକି ସେଟାକୁ ଟିକେ ଜଷ୍ଟ ପାଣି ଦେଇଦେବେ। ପାଣି ଦେଇକି ପୁରା କଷିଦେବେ। ହଁ, ଭୁଲିଗଲି, ଜଷ୍ଟ ଟିକେ ଟମାଟୋ ପକେଇଥିଲି, ବେଶୀ ନୁହଁ। ସେ ଯେଉଁ ଡାଲିରେ ଗୋଟେ ଟମାଟୋ ପକେଇଥିଲି, ସେଇଟା ଜଷ୍ଟ ଟିକେ ରଖିଦେଇଥିଲି। ଜଷ୍ଟ ଟିକେ ଟମାଟୋ ପକେଇଦେବେ। ସେଇଟା ଟିକେ କଷା ଭଳିଆ ହେଇଗଲା ପରେ ଆଉ ଲୁଣଟା ଅଲରେଡ଼ି ମୁଁ ଆଳୁ ଯେଉଁ ଚକଟିକି ରଖିଦେଇଥିଲି, ସେଇଟାରେ ମୁଁ ଅଲରେଡ଼ି ଲୁଣ ପକେଇ ଦେଇଥିଲି। ଏମିତି ହେଲେ ସବୁଟାରେ ଲୁଣଟା ମିଶିବ ମାନେ। ତାପରେ ସେଇଟାରେ ସେଇ ଆଳୁକୁ ପକେଇଦେବେ। ପକେଇକି ସେଟା କଷିଦେବେ। କଷିବା ମାନେ କ'ଣ, ମୋତେ ଟିକେ ସବୁ ଜିନିଷ ଲାଲ ହେଲେ ଭଲ ଲାଗେ। ସେଇଟା ପୁରା ରେଡ଼୍ ହେବା ଯାଏଁ ପୁରା, ମାନେ ଯେଉଁ କହନ୍ତି ନା ମସ ମସ କରିକି ପୁରା ସେଇଟା ଭାଜିବେ। ଦେଖିବେ ତା ଟେଷ୍ଟ ବଢ଼ିଆ ଲାଗିବ। ମୁଁ ଡାଲି କଲେ ବି ଡାଲିରେ କେବେ ବି ଟମାଟୋ ପକାଏନି। ଡାଲିରେ ଜଷ୍ଟ ଲୁଣ ଆଉ ହଳଦୀ ଦେଇକି ସେଇଟାକୁ ମୁଁ ସିଝେଇ ଦିଏ ଲାଷ୍ଟରେ। ତାପରେ ଯେମିତି ଟମାଟୋ ଦେଇକି କଷିକି ମୁଁ ସେମିତି କରେ।
ହରଡ଼ ଡାଲି କଲେ ବି ମୁଁ ସେମିତି, ମାନେ ଯେମିତି ଦେଶୀ ହରଡ଼ ଡାଲି ଭଜା କଲେ ଯେମିତି ଲାଗେ, ଡାଲିଟା ଫାଷ୍ଟ ଭାଜି ଦେଇକି ତାପରେ ଲାଷ୍ଟରେ ତେଲ ରସୁଣ ଦେଇକି ଫୁଟେଇକି ଇଏ କରେ। କ'ଣ? ହଁ।
किधर गया तू?
ବେଡରୁମ୍ରେ।
मेरी नेहा किधर गया रे? ଏଇଟା ମୋତେ ଟିକେ ମନେ ପକେଇବ 10ଟା ବେଳେ ଯେ ଏଇ ନମ୍ବରରେ ଷ୍ଟାର ବିଲ୍ ଛାଡ଼ିବ। ମୋର ଟିକେ ଇଏ ଅଛି ତ, ନେଟୱାର୍କ ସ୍ଲୋ ଅଛି ବୋଲି ଯାଉନି। ତାକୁ ପଇସା ପଠେଇବି ନମ୍ବର ଭାବରେ।
କାହିଁ, କ୍ୟାସ୍ ଦେଇଦେଲନି?
ହଁ।
କ୍ୟାସ୍ ଦେଲନି?
କ୍ୟାସ୍ ତ ସବୁ ଆକାଉଣ୍ଟରୁ ଡିପୋଜିଟ୍ କରିଦେଇଛି, କେଉଁଠୁ ଦେବି? ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଦୀପାବଳି କେମିତି କଟିଲା କମେଣ୍ଟରେ ନିହାତି ଲେଖିକି ପଠେଇବେ। ଆଉ ଗୋଟେ ମଜା କଥା କହିବି ଆପଣଙ୍କୁ, ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଗତକାଲିର ଦିୱାଲିରେ ମ୍ୟାଡ଼ାମ୍ ଯାହା ରୋଷେଇ କରିଥିଲେ ବହୁତ ବଢ଼ିଆ ହେଇଥିଲା।
ଚିଲି ପନିର କରିଥିଲି।
ଚିଲି ପନିର ସାୟଦ ଫାର୍ଷ୍ଟ ଟାଇମ୍ ଘରେ ମୁଁ ତାଙ୍କ ହାତରୁ ଚିଲି ପନିର ଖାଇଲି। ତା ପୂର୍ବ ଦିନ ବି ବୋଧେ ଖାଇଥିଲି।
ନାହିଁ, ସେଦିନ କାଲି ବେଳାରେ।
ହଁ, ବେଳାରେ ଖାଇଥିଲି। ଫାର୍ଷ୍ଟ ଟାଇମ୍ ତାଙ୍କ ହାତରୁ ଚିଲି ପନିର ଖାଇଲି। ପନିର ମୁଁ ଖାଏନି ଆକ୍ଚୁଆଲି, ମୋତେ ଭଲ ଲାଗେନି, କିନ୍ତୁ କାଲି ମୁଁ ଖାଇଛି ଆଉ ପେଟ ଭରିକି ଖାଇଛି। ଆଉ ସେତେ ସୁନ୍ଦର, ମାନେ ଏତେ ଟେଷ୍ଟି ସେ ବନେଇଥିଲେ, ଇମାଜିନ୍ ବାହାରେ। ପୁଣି without cornflour.
Without chilli sauce.
ମୋତେ ବାଡ଼େଇ ବାଡ଼େଇ କହୁଛନ୍ତି ଏଇଟା କୁହ, ସେଇଟା କୁହ। ଆଚ୍ଛା, ମୋତେ ଝାଡ଼ୁରେ ପିଟି ପକେଇଲା। ମୁଁ କିଛି କରିନି, ମୋତେ ପିଟୁଛି। ଇଏ ଖାଲି ଅନୁଗୁଳିଆ ସିପୁ ବଣ୍ଟି ମୋତେ ଦେଖୁନାହାନ୍ତି।
ମୁଁ ଗୁଲୁଆକୁ ଦେଖେନି, ମୁଁ ଅନୁଗୁଳ ସିପୁକୁ ଦେଖେ।
ମୁଁ ହଜବ୍ୟାଣ୍ଡକୁ ଟିକେ ଦେଖ ବୋଲେ ଖାଲି ଗୁଲୁଆ ସିପୁ ବଣ୍ଟି। ଏ ତାକୁ କିଏ ଦେଖିଲେ କ'ଣ ହବ? ଆଁ, ସେ ଖାଲି କିରା କଲା ଇଦି ଇଦି କରିଦଉଛନ୍ତି, ହଲେଇ ଦଉଛନ୍ତି। ତାକୁ କିଏ ଦେଖିଲେ ଖାଲି ଲାଇକ୍ ଦଉଛନ୍ତି। ତମକୁ ସିପୁ ଲାଗି ଦେଇଛି, ୟାକୁ କି ବଣ୍ଟି ଲାଗି ଦେଇଛି, ଗୁଲୁଆ ଦେଇଛି।
ପିଲା ନା।
ଆଁ, କିଏ ରେ ଆମ ତମକୁ ଦେଇଛି ସେ?
ସେ ନଦେଲା ବୋଲି ମୁଁ ଦେବିନି?
ନାଇଁ ଫ୍ରେଣ୍ଡସ୍, ସେମାନେ ଆମକୁ ଲାଇକ୍ କରନ୍ତୁ ୟା ନ କରନ୍ତୁ, ସବସ୍କ୍ରାଇବର ସେମାନେ ଆମର ହୁଅନ୍ତୁ ବା ନ ହୁଅନ୍ତୁ, ସେମାନେ ଆମ ଓଡ଼ିଆ ଭାଇ। ତ ଆମ ଭାଇମାନେ, ଆମେ ସମସ୍ତେ ସେମାନଙ୍କୁ ସପୋର୍ଟ କରିବା, ଫଲୋ କରିବା। ତ ପ୍ଲିଜ୍ ସବସ୍କ୍ରାଇବ୍ ଅନୁଗୁଳିଆ ବଣ୍ଟି ଆଣ୍ଡ ଅନୁଗୁଳିଆ ସିପୁ ଆଣ୍ଡ
ଫାଇନାଲି ସରିଗଲା ସବୁ ଭାଙ୍ଗା ଭୁଙ୍ଗି, ଏବେ କବୋର୍ଡ଼ରେ ରଖାଯିବ। ସବୁ ରଖିଦେଲି ସାଇଜ୍ରେ। ଏତେ ଗୁଡ଼େ ମୁଁ ଭାଙ୍ଗିକି ଏବେ ରଖିନି, ଯେତିକି ରଖି ସାଇଜ୍ ରଖିଦେଇଛି। ଏଠି ସବୁ ମୋ ଚୁଡ଼ି କଲେକ୍ସନ୍ କେମିତି ସବୁ ପଡ଼ିଛି ଏମିତି। ଆଉ ଏଇଟା କବର୍ଡ଼। ଏଇ ଜାଗାଟା ନା ମାନେ ବହୁତ ଉଇ ଲାଗୁଛି। ମୋର ବହୁତ ଗୁଡ଼ିଏ ଜିନିଷ ନଷ୍ଟ ହେଇଗଲା ସେ ଉଇ ପାଇଁ। ଆଉ ତଳ ଏସିଟା ଲଗେଇ ଦିଅ ତମେ। ଖାଇବା ଏବେ ଏଇଟା ନେଇଗଲ, ରଖିଦେବ। ସେ କ'ଣ ସରିଲାଣି? ଖାଇବା ପାଇଁ ରେଡ଼ି କରିବି। ଆଉ ଟିକେ ଯାଉ। କ'ଣ ଯେ 9ଟା ବାଜିଲାଣି କି 9:30 ପୁରା। ତମ ଅଫିସରୁ ଯେଉଁ ମିଠାଟା ମିଳିଥିଲା ମୋ ସାଙ୍ଗମାନଙ୍କୁ ନ ଦେଇକି ତମେ ଏକା ଏକା ଖାଇଦଉଛ ନାଇଁ? ଏଇଟା ସେ ପ୍ୟାକେଟ୍ କ'ଣ?
14 ପ୍ରକାର।
ଏଇଗୁଡ଼ା ସବୁ ଦେଖ, ଖାଇ ଦେଇছি ପେଟୁ। ଡିନର ରେଡି, ରୁଟି, ମିଠା, ଆଉ ଏଇଟା ହେଉଛି ସବୁଠୁ ପୁରା ୟମି ୟମି, ଆଉ ଡାଲି। ଏଠି ଡାଲି ଆହୁରି ଅଛି, ମାନେ ମୁଁ ଜାଣିପାରୁନି ଦୁଇ ଜଣଙ୍କର, ମାନେ ଚାରି ଜଣ ଖାଇଲା ଭଳିଆ ଡାଲି କରିଦେଇଛି। ସେ ଟିଭି ଦେଖୁଛନ୍ତି, ମୁଁ ଯାଉଛି ମୋର ଖାଇବି, ସେ ତାଙ୍କର ଆସିଲେ ଖାଇବେ। ମୋତେ ଭୋକ ପୁରା ଜୋରସେ ଲାଗିଲାଣି। ବ୍ଲଗ୍ ଷ୍ଟାର୍ଟ କଲି, ରାତିରେ ବ୍ଲଗ୍ ଏଣ୍ଡ ବି କରୁଛି। ଆଶା କରୁଛି ଏ ଯେଉଁ ଟିକେ ଟାଇମ୍ ବି ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ ଭଲ ଲାଗିଥିବ। କାଲି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି। ସେ ପର୍ଯ୍ୟନ୍ତ ରହୁଛି। Good night, bye bye, take care.